ସେଇ ଯୋଗୁ ତ ମୁଁ ଖାଏନି ବାହାରେ। ବରା ତରକାରୀ ହେଲେ ଖାଇଦେବେ ବେଷ୍ଟ।
ଟିକେ ପୁଅ ଆମର ତ ପୁରା ନାଲି ଆମ୍ବ ଆଉ ଚର୍ବି ପିସ୍ଟେ ଅଛି, ଭାତରେ ଟିକେ ଗୋଳେଇ ଗାଳେଇ। ତ ଭାଇ, ଏତେ ରାତିରେ ଆଉ କିଛି ମିଳିଲାନି ଭାଇ, ପଳେଇଗଲା ଟିକେ ବଏଲ୍ଡ ଚିକେନ୍ ମୋମୋ। କାଲିର ଟିକେ ବଳିଥିଲା ଭାଇ, ଦେଖନ୍ତୁ ବାସିଆ ମଟନ୍ ହେଲା। ଭାଇମାନେ, ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍। ଦେଖିଲା ବେଳକୁ ଭାଇ ଭୁବନେଶ୍ୱରରେ ହଠାତ୍ ଭେଟ ହେଲା ସୁନିଲ୍ ଭାଇ। ପୁରା ଆଜି ସନ୍ତୁଳା କରି ଖାଇବି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତବେ ସାଙ୍ଗମାନେ, ଟାଇମ୍ ପାଖାପାଖି 12ଟା। ତ ଏବେ ଶୋଇକି ଜଷ୍ଟ ଉଠିଲି, 10-15 ମିନିଟ୍ ହେବ। କାହିଁକିନା ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାଇଥିଲୁ ପ୍ରୋଗ୍ରାମରେ, ତ ସେପଟୁ ଆସିଲା ବେଳକୁ ସେଇ 2ଟା 2:30 ହେଲା। ଘରେ ପହଞ୍ଚିଲା ବେଳକୁ, ଶୋଇଲା ବେଳକୁ 3ଟା 3:30 ଏମିତି ମୁଁ ଜଷ୍ଟ ଏବେ ଉଠୁଛି। ଚାଲିଲି କ'ଣ ଟିକେ ହାଲକା ଫୁଲକା ଜଳଖିଆ କରିବି, କାହିଁକିନା ଯେହେତୁ 12ଟା ବାଜିଲାଣି, ଆଉ ବେଶୀ ଜଳଖିଆ କରିବାକୁ ଇଚ୍ଛା ନାହିଁ। ହାଲକା ଫୁଲକା ଜଳଖିଆ କରିବା, ଦେଖିବା ଆଉ କ'ଣ କେମିତି ଆଜିର ଭିଡ଼ିଓ ଯାଉଛି। ଆଉ ପୂର୍ବ ଭିଡ଼ିଓରେ ତ ଆପଣଙ୍କର ବହୁତ ସାରା ସପୋର୍ଟ ରହିଲା, ତ ସେମିତି ସପୋର୍ଟ ରଖନ୍ତୁ, ସେମିତି ଭଲ ପାଇବା ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ କେମିତି କ'ଣ ଚାଲିଛି ଆଉ।
ଖାଲି ଆଉ କ'ଣ ଦେବି ଦେଖିଲୁ?
ଆଉ କ'ଣ କ'ଣ ଦେଇଛୁ?
ଖାଲି ପାଲେଜି ବିସ୍କୁଟ ଦେଇଛି।
ରେଡ଼ି ରେଡ଼ି।
ଆଉ ଦେବି କିଛି?
ନାଇଁ, ଆଜି ସକାଳୁ ସକାଳୁ ଟିକେ ଚାହା ଆଉ ପାର୍ଲେଜି ବିସ୍କୁଟ ଟିକେ ମାଡ଼ ହେବ, ଆଉ କିଛି ଭାଇ ଦରକାର ନାହିଁ। କାହିଁକିନା ଯେହେତୁ 12ଟା ବାଜିଲାଣି, ହାଲକା ଫୁଲକା ଟିକେ ଖାଇବା, ବସିବା। କାହାକୁ ଏମିତି ଖାଇବାକୁ ଭଲ ଲାଗେ ତ ନିଶ୍ଚିତ ଟିକେ କମେଣ୍ଟ କରି କହିବେ ଆଉ ହେଲା। ସବୁତକ ପାର୍ଲେଜି ବିସ୍କୁଟ ଆ ଦେହରେ ପଡ଼ିବ ହେଲା, ଆଉ ଗୋଟିଏ ପିସ୍ ରହିବ ଫାଇନାଲି ଗୋଳିଆ ହେବା ପାଇଁ। ଆଉ ଆ ଦେହରେ ସବୁତକ ମିକ୍ସଚର୍ ପଡ଼ିବ। ପୁରା ଆଜି ସନ୍ତୁଳା କରି ଖାଇବି ଆଉ, ସନ୍ତୁଳା କରି ଖାଇବି ଆଉ ହେଲା। ମୋତେ ଭାଇ ଏମିତି ଖାଇବାକୁ ଭଲ ଲାଗେ, ପ୍ରାୟ ଟାଇମ୍ ମୁଁ ଏମିତି ଖାଏ। ତ ଆପଣମାନଙ୍କୁ ଭିଡ଼ିଓ ମୁଁ କେବେ ଦେଖେଇନି ହେଲା। ପୁରା ହେଇଗଲା, ଇଏ ଆମର ପୁରା ରେଡ଼ି। ଏବେ ଏଇଟା ଖିଆ ହେବ ଆଉ। ଟିକି ପୁଅ, କ'ଣ ଶୋଇଥିଲ ଏଇଲେ ଉଠିକି ଆଇଲ? ଗାଧେଇ ପାଧେଇ ଆଇଛ ତାହେଲେ? କାଲି ଗାଧେଇ ନଥିଲ, ଆଜି ତାହେଲେ ଗାଧେଇ ପାଧେଇ ଆଇଛ।
କାଲି ଯୋଉ ଝାଳ।
ସୁନିଲ ଏଇ ଫୋନ୍ କୁଆଡ଼େ ହଜେଇ ଦେଇଛି ଭାଇ, ତା ଫୋନ୍ ଲାଗୁନି, କିଛି ନାହିଁ। କ'ଣ ସେ କୁଆଡ଼େ ଗଲା କୁଆଡ଼େ? ଟିକି ପୁଅ ଆଜି ଗାଧେଇ ସକାଳୁ ସକାଳୁ ପଳେଇ ଯାଇଛି, କିନ୍ତୁ ମୁଁ ଗାଧେଇନି। ମୁଁ ଚଲେଇଛି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍। ଦେଖିବା ଆଉ ଟିକେ ପରେ ଗାଧେଇକି ଗୋଟେ କାମ ଅଛି ଯିବାର। ଆଉ ଟିକି ପୁଅର ଆଜି ପ୍ରୋଗ୍ରାମ୍ ଅଛି। ଆଜି କୁଆଡ଼େ ତୋର ପ୍ରୋଗ୍ରାମ୍?
ଅଲାରନାଥ ଅଛି।
ଆଜି ମୋର ଯେହେତୁ କାମ ଅଛି, ମୁଁ ଯାଇପାରିବିନି, ନହେଲେ ଭାଇରେ ସାଙ୍ଗେ ନିଶ୍ଚିତ ଯାଇଥାନ୍ତି। ଆଉ ଭାଇରେ ଯିବେ, ସେଇ ଭଜନ ପ୍ରୋଗ୍ରାମ୍ ଅଛି ଗୋଟେ ଆଡ଼େ ଯିବେ। ଆଉ ସୁନିଲ୍ ଭାଇ ତ ସୁନିଲ୍ ଭାଇ ଆପଣଙ୍କର ଆଉ ଭାଇ କାଲି ଫୋନ୍ ହଜେଇ ଦେଇକି ଗଲା, ଯାଇଛନ୍ତି। ଆଉ ତାଙ୍କୁ ଫୋନ୍ କଲେ ବି ଫୋନ୍ ତ ଲାଗୁନି, ସୁଇଚ୍ ଅଫ୍। ଆଉ କେତେବେଳେ ଆସିବେ କେତେବେଳେ ନାହିଁ ଠିକ୍ ନାହିଁ। ଆଉ ଯେତେବେଳେ ଆସିବେ ଆଜି ଭିଡ଼ିଓରେ, ଦିନରେ ହଉ କିମ୍ବା ରାତିରେ ହଉ, ଭେଟ ହେବେ ଆପଣମାନଙ୍କ ସହିତ। ଆଉ କାଲି ତ ପ୍ରୋଗ୍ରାମ୍ ଦେଖିଥିବେ, ଫେରିକି ଆସିକି ବହୁତ ବାଧା। ମୁଁ ଶୋଇକି ଏବେ ଜଷ୍ଟ ଉଠୁଛି, 12ଟା ସୁଦ୍ଧା ଉଠିକି ଖାଇ ପିଇକି ବଇଛି ଆଉ ଚାଲିଛି କାମ। ଆଉ କ'ଣ ଖାଇ ପିଇକି ଆଇଛ?
9ଟା ବେଳୁ ଉଠିଲି।
କ'ଣ ଖାଇ ପିଇକି ଆଇଛ ଆଜି?
ପଖାଳ ଭାତ, ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ଚକଟା।
ଭାଇ ସକାଳୁ ସକାଳୁ ନଙ୍ଗା ଆଇଟମ୍ ବାଡ଼େଇକି ଆଇଛି ଆଉ, ପଖାଳ ଭାତକୁ ଅଣ୍ଡା ଆମଲେଟ୍। ଓହୋ, କାଇଁ ପଡ଼ିଛି ରେ ଭାଇ। ଆପଣମାନଙ୍କୁ କାହାକୁ ପସନ୍ଦ ନିଶ୍ଚିତ କମେଣ୍ଟ କରି କହିବେ ପଖାଳ ଭାତକୁ ଅଣ୍ଡା ଭଜା।
ଯୋଉ ହଉଛି ନିଆଁ ବର୍ଷା ହଉଛି।
ଆଉ ଯଦି ଭଲ ଲାଗେ ପଳେଇ ଆସିବେ, ଟିକେ ପୁଅ କରିକି ଦେବ ଆପଣମାନଙ୍କୁ, ଖାଇକି ଯିବେ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାଇ ପାଇଁ ଗୋଟେ ବଢ଼ିଆ କମେଣ୍ଟ ଆସିଛି। ସମସ୍ତେ କହିଛନ୍ତି କି ଟିକି ପୁଅ ଆମର ପୁରା ନାଲି ଆମ୍ବ, ନାଲିଆ ଡ୍ରେସ୍ ପିନ୍ଧି ଯେହେତୁ ଯାଇଥିଲା ଏଠିକି ଆମର କୁଆଡ଼େ କହିଲ, ଧଉଳି ଯାଇଥିଲୁ ଆମେ। ଭାଇକି ଆମର ବଢ଼ିଆ କମେଣ୍ଟ ଆଇଛି, ଟିକି ପୁଅ ଆମର ତ ପୁରା ନାଲି ଆମ୍ବ, ପୁରା ନାଲି ଆମ୍ବ। ଏଇଲେ ଆସିଲ?
ହଁ, 1:30 ରହିଲାଣି।
ଟିକି ପୁଅ କ'ଣ ଏକୁଟିଆ ଏକୁଟିଆ ଟେକି ନେଇ ପଳଉ ସବୁ।
ଲୋକ ନଠୁ ପ୍ରବଳ ବଳ ଆଗକୁ।
ଆଉ କାଲି କେତେ ରାତିରେ ଶୁଆ ହେଲା?
3ଟା।
3ଟା। ଆମର ବି ସେଇଆ, 3ଟାରେ ଶୋଇ 12ଟାରେ ଉଠା ହେଲା ଆଉ।
ମୁଁ ଉଠିଲି 11ଟା।
ଆଉ ତମେ ଯେଉଁ କହିଥିଲ ଖାଇବା ପାଇଁ ଚାହାକୁ ପାର୍ଲେଜି ବିସ୍କୁଟ, ଟ୍ରାଏ କଲି।
ହେଲାନି।
ବଢ଼ିଆ ଲାଗିଲା।
ଆଜି ଗୋଟେ ଅଲଗା ପ୍ରକାର ଚା, ଯେଉଁମାନେ ଖାଇନାହାନ୍ତି ଖାଇକି ଦେଖନ୍ତୁ।
କୋଉଭଳିଆ ଲାଗିବ?
ବହୁତ ମଜା ଲାଗିବ। ଟିଫିନ ଖୋଲିଛି।
କ'ଣ ବଳ ପାଉଛି ଟି? ହାଁ, ନାଇଁ ଅଛି। ଆଉ ଟିକି ପୁଅ ଆମର ଏକାଥରେ ଦୁଇଟା ବହି ନେଇ ପଳଉଛି ମେସିନ୍ ଆଉ।
ଦିଟା ଆଗ।
ହଁ।
ଆଉ ଦିଟା ଧରୁନ।
ଇଏ କୋଡ଼ିଆ କୋଡ଼ିଆ କହୁଛି, ଗୋଟେ ଗୋଟେ ନେବି। Ready ready. ତ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ଟିକି ପୁଅ ଆଉ ଛୋଟ ଇଏରେ ଚାଲିଲେ ପ୍ରୋଗ୍ରାମ୍ ତାଙ୍କୁ, ଯେହେତୁ ତାଙ୍କର ଆଜି ଅଛି ଦୂର ବାଟ, କ'ଣ ପୁରୀ ପାଖରେ କାମ, ତ ସିଆଡ଼େ ଗଲେ। ତ ମୁଁ ଚାଲିଲି, ହାଲକା ଫୁଲକା ଟିକେ କ'ଣ ଖାଇବି, ବାହାରି ଯିବି ଗୋଟେ କାମରେ। ବାସ୍ ବାସ୍, ସେତିକି।
ଆଉ କ'ଣ ଡାଲି ଫାଲି କ'ଣ ଦେବି?
ନାଇଁ, ଡାଲି ଦରକାର ନାହିଁ ଭାଇ, ଝୋଳ ଅଛି, ଉଡ଼ିଯିବ। କାଲିର ଟିକେ ବଳିଥିଲା ଭାଇ, ଦେଖନ୍ତୁ ବାସିଆ ମଟନ୍ ହେଲା। ମୋର ଭାଇ ଟିକେ 2-3 ପିସ୍ ରହିଲେ ଭାତଟା ଶହେ ଶହେରେ ଉଡ଼ିଯିବ। ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ ଚିକେନ୍ ଦେଖିକି। ବାସିଆ ଚିକେନ୍ ଆପଣମାନଙ୍କୁ ବି ଭଲ ଲାଗେ ହେଲା। ବାସିଆ ମାନେ ଫ୍ରିଜ୍ରେ ଥିଲା, ତ ଟିକେ ଗରମ ଗରମ ହେଇକି ଆସିଛି। ଆଳୁ ଖଣ୍ଡେ ଦୁଇ ଖଣ୍ଡ, ଝୋଳ ଟିକେ, ମାଂସ 2-3 ପିସ୍ ଅଛି ଭାଇ, ସେତିକିରେ ତ ଆଚାର। ଆଉ ଆଳୁ ଖଣ୍ଡେ ଦଳିବା ଭାଇ, ଓଡ଼ିଆ ଘର ମାନେ ଆଳୁଟା ଆଗ ଦରକାର। ଆମ୍ବ ଅଳ୍ପ ଦେ, ଗୋଟେ ଫାଳ କାଟିକି ଦେ।
ହଁ।
ଓହୋ, ଝୋଳକୁ ବାସିଆ ମଟନ୍ ଟିକେ ରହିଥିବ ଭାତ ସହିତ, ଟିକେ ଝୋଳକୁ ହାପୁଡ଼ି ହାପୁଡ଼ି ଖାଇଲେ ଯେଉଁ ମଜା ଭାଇ, କାହିଁ ପଡ଼ିଛି। ଚର୍ବି ପିସ୍ଟା ଭାଇ, ଖାଇବା ପିଇବା ଉପରେ ମୋର ଟିକେ ବେଶୀ ଆଗ୍ରହ, କାହିଁକିନା ମୁଁ ଟିକେ ଭାଇ ସତ କଥା ଖୋଲାଖୋଲି କଥା, ମୁଁ ଟିକେ ଫୁଡ଼ି ଭାଇ। ଭଲ ଖାଇବା ଯେଉଁଠି ହେଇଥିବ, ମୋର ଭାଇ ଖାଇବା ପିଇବା ଟିକେ ଆଗ ଦରକାର। ଆଉ ଗୋଟେ ଚର୍ବି ପିସ୍ଟେ ଅଛି, ଭାତରେ ଟିକେ ଗୋଳେଇ ଗାଳେଇ ଖାଇବା ପିଇବା ଶେଷ। ତ ଏବେ ବାହାରିଗଲି କାମରେ। ଏବେ ଟାଇମ୍ ପାଖାପାଖି 3:30। ଯାହା ହଉ, ଛାଇ ଟିକେ ଯେତେବେଳେ ଲେଉଟିଲା, ଏଇ ଟାଇମ୍ରେ ହିଁ ବାହାରିବାଟା ଭଲ। ତ ଚାଲିଲି, ଦେଖିବା କେତେବେଳେ କ'ଣ କାମ ସରୁଛି। ଆଉ ଯଦି ଶୀଘ୍ର ସରିବ, ସୁନିଲ୍ ଭାଇ ମୁଁ କହିଥିଲି ଟିକେ ଆସିବା ପାଇଁ। ଏପଟେ ଟିକେ ଆଉ ହାଲକା ହାଲକା କାମ ଥିଲା, ସାରିବା। ଆଉ ଭାଇମାନଙ୍କ ସାଙ୍ଗେ ଟିକେ ଗପ ସପ ମଜାମସ୍ତି କରିବା। ଦେଖିବେ ଆପଣମାନେ, ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ଭିଡ଼ିଓ।
5 hours later.
ତ ଏତେବେଳ ଯାଏଙ୍କା ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଅଛି ଭାଇମାନେ। ଆଜି ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଭିଡ଼ିଓ ଆଜି ପୋଷ୍ଟ ହେଇପାରିବ ନାହିଁ, କାହିଁକିନା ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଯେଉଁ ଜାଗାରେ ଅଛି ଭାଇ, ନେଟ୍ର ପ୍ରୋବ୍ଲେମ୍ ବହୁତ। ମାନେ ଭୁବନେଶ୍ୱର ହେଇକି ବି ନେଟ୍ର ପ୍ରୋବ୍ଲେମ୍ ବହୁତ। ତ ଦୁଇଥର ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲେଣି, ଜମା ରେସ୍ପଣ୍ଡ କିଛି ବି ନାହିଁ। ମାନେ ମୋତେ ଲାଗୁଛି ଭିଡ଼ିଓ ପକେଇଲେ 4 ଘଣ୍ଟା 5 ଘଣ୍ଟା ପରେ ପଡ଼ିବ, ତ ତେଣୁକରି ସେତେବେଳକୁ ଆପଣମାନେ ସବୁ ଶୋଇ ପଡ଼ିଥିବେ। ତେଣୁକରି ଚେଷ୍ଟା କରୁଛି, ଯଦି ଶୀଘ୍ର ଘରକୁ ଯିବାର ବନ୍ଦୋବସ୍ତ ହେଲା ତ ତାହେଲେ ଭିଡ଼ିଓ ପଡ଼ିବ, ନହେଲେ ନାହିଁ ଦେଖିବା କାଲି ପକେଇବା। ଆଉ ଟିକେ ଆଡ଼ଜଷ୍ଟ କରିବେ। ଆଉ ଭୋକ ବି ପ୍ରଚୁର ଜୋରେ ହେଲାଣି, ଖାଇବା ପିଇବା କିଛି ହେଇନି। ତ କାମ ଥିଲା, ଆଉ ଟିକେ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି କାମ ଅଛି। ଟାଇମ୍ ପାଖାପାଖି 8ଟା 10-15 ହେଲାଣି। ଯଦି ମୁଁ ତ 9ଟା ଭିତରେ ଘରେ ପହଞ୍ଚିବି, ନିଶ୍ଚିତ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ତ ଚାଲନ୍ତୁ, କାମ ସରିଲେ କୋଉଠି ଗୋଟେ ବାଟରେ ଭଲ ଟିଫିନ୍ ସେଣ୍ଟର ଦେଖିକି କ'ଣ ଟିକେ ହାଲକା ହାଲକା ଖାଇଦେଇକି ଯିବା। ଆଉ ସଟରଟା ପକେଇଦେଲା, ମୁଁ ଭାବିଲି ବୋଧେ
ନା ଭାଇ, ବନ୍ଦ ଭାଇ, ଟାଇମ୍ ହେଇଗଲାଣି ନା, ସମସ୍ତେ ଭାଇ ବନ୍ଦ କରିଦେଲେଣି।
ଆମର ଟିକେ ଫେରିବା ଲେଟ୍ ହେଇଗଲା କାମ ସରୁ ସରୁ। ମୁଁ ଭାବି ଭାବି ଆସୁଛି ବାଟରେ କୋଉଠି ଗୋଟେ ମୋମୋ ଖାଇ। ରଖୁ ରଖୁ ତମେ ସଟର ପକେଇଦେଲ ନା, ମୁଁ ଭାବିଲି ସରିଗଲାଣି ବୋଧେ। ଟିକେ ଚିକେନ୍ ନା ଟିକେ ଚଟଣି ଫଟଣି ଭଲ ଟିକେ ଦେଇକି ଦିଅ।
ଭାଇ, ଗୋଟେ ହାଫ୍ ତ?
ହଁ, ଗୋଟେ ହାଫ୍ଟେ ଦିଅ। ତମେ ନା ଭେଜ୍ ମୋମୋ ଖାଇବ? ଖାଇବନି? ମୋତେ ଗୋଟେ ଦେଇଦିଅ ଖାଲି ଚିକେନ୍, ଖାଇଦେଇକି ଯିବା। ଏଇଟା କ'ଣ ମିଓଟା? ଏଇଟା କ'ଣ ରାଗ ଚଟଣି? ତ ଭାଇ, ଏତେ ରାତିରେ ଆଉ କିଛି ବି ମିଳିଲାନି ଭାଇ, ପଳେଇଗଲା ଟିକେ ବଏଲ୍ଡ ଚିକେନ୍ ମୋମୋ। ଭାଇ, ଖାଇଦେଇକି ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଦେଖିଲା ବେଳକୁ ଭାଇ ଭୁବନେଶ୍ୱରରେ ହଠାତ୍ ଭେଟ ହେଲା ସୁନିଲ୍ ଭାଇ। କୁଆଡ଼େ ଆସିଥିଲ କୁଆଡ଼େ?
ମେଡ଼ିସିନ ଡକ୍ଟର।
ଡକ୍ଟର ପାଖକୁ ଯାଇଥିଲ? ଆଜି ମୁଁ ଭୁବନେଶ୍ୱରରେ, ତମେ ଭୁବନେଶ୍ୱରରେ। ମୁଁ ଭାବୁଛି ଘରେ ଗଲେ ଭେଟ ହେଇ ଟିକେ କମେଡ଼ି କରିବା। ଆଉ ଚିକେନ୍ ମୋମୋ ଟିକେ ଖାଇବ ନା ଖାଇବନି? ଓଷା ତମର କ'ଣ ଶନିବାର ବୋଲି ଆଜି ତମର ଭେଜ୍? ଆଉ ଭେଜ୍ ମୋମୋ ଟିକେ ଖାଅ। କାହିଁକି? ନନଭେଜ୍ ସେଇଆ କାହିଁ ଗୋଟେ ଜାଗାରେ ରହୁଛି ନା କ'ଣ? ଏତେ ବାରିଲେ ଚଳିବନି।
ନା, ମୁଁ ମାନେ ଖାଇକି ଆଇଛି ବରା ଖାଇବା।
ଭାଇ ଆମର ବିଚରା ଆଜି ଶନିବାର ଯୋଗୁଁ ଭେଜ୍ରେ ପଡ଼ିଗଲେ। ଆଉ ମୋର ଆଶା ଥିଲା କି ମୁଁ ଭାଇ ବ୍ରହ୍ମେଶ୍ୱର ପାଖେ ଟିକେ ଖାଇବି ବୋଲି କ'ଣ ମୋମୋ ଫୋମୋ, ଯାଉ ମିଳିଗଲା, ଭଲ ଅଛି, ଚଳିବ। ରାତି 9ଟା 9:30 10ଟା ବେଳେ ଯାହା ଯେତିକି ମିଳିଲା ତାକୁ ଖାଇକି ସାଟିସ୍ଫାଇ ହେବା ଦରକାର।
ଏଇନା ସଇଲା।
ଆଉ କ'ଣ କରିବା, ଗୋଟେ କାମକୁ ଯେହେତୁ ଆସିଛେ, ରାତି 9ଟା ହୁଏ 10ଟା ହଉ ଠିକ୍ ନାହିଁ।
ନା, ମୁଁ କରିନି।
ଆଜି ଭିଡ଼ିଓ ବି ପଡ଼ିପାରୁନି, ଜାଣିଛ ନା? ଏ ଭୁବନେଶ୍ୱରରେ ଏତେ ନେଟ୍ ସ୍ଲୋ।
ଲସ୍।
ଘରେ ଗଲେ ୱାଇଫାଇରେ ପକେଇଥାନ୍ତି। ଯେମିତି ଲେଟ୍ ହେଲା, ମୁଁ ଭାବିଲି ଗୋଟେ ଏକ୍ସଟ୍ରା ନେଟ୍ ପ୍ୟାକ୍ ବି ରିଚାର୍ଜ କଲି।
ଆଉ ପଡ଼ିବ ରାତିରେ ଆଜି ନା ପଡ଼ିବନି?
ଟାଇମ୍ ପାଖାପାଖି 10ଟା ଏଇଲେ ପକେଇଲା ବେଳକୁ ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ 11ଟା।
ଭାଇମାନେ ଶୋଇଲା ବେଳକୁ 1 2ଟା ରାତି ହେଉଛି, 10ଟା କ'ଣ କମ୍ ହେଇଗଲା?
କାଲି ପକେଇବା।
ଆଜି ଆଉ ପଡ଼ିବନି?
କାଲି ପକେଇବା। ଆଜି ଆଉ
ମୁଁ ଫୋନ୍ ଫୋନ୍ କରିକି ଯାଇଥାନ୍ତି।
ଟାଇମ୍ ଆମର ସବୁବେଳେ ସନ୍ଧ୍ୟାବେଳେ ସେଇ 8:30 9ଟା ଭିତରେ ପଡ଼ୁଛି। ଯଦି ନ ପଡ଼ିଲା ଆଉ ପକେଇ କିଛି ଲାଭ ନାହିଁ, କାଲି ପଡ଼ିବ ଆଉ।
ମୋମୋ ଖାଇବା ହେଲେ ଏଇଠି ଥିଲା।
ଆଉ କ'ଣ କରିବି, ମୁଁ ଭାବି ଭାବି ଆସୁଛି।
ମୁଁ ଗାଡ଼ିକି ହଠାତ୍ ଦେଖିଦେଲି, ପପୁଲି ଭାଇନା ଏଇଠି। ମୁଁ କହିଲି କ'ଣ ଏଇଠି ଭେଟ ହେଇଗଲା, ଆମେ ସେପଟେ ପଳେଇଥାନ୍ତୁ। ଠାକୁରଙ୍କ ଦୟା ଅଛି, ଆଜି ଗୋଟେ ଆଇପାରିଲି।
ଆଉ କ'ଣ କରିବା?
ମୁଁ ଯାଇଥାନ୍ତି ଗ୍ୟାରେଜ ଛକ ଟିକେ, ମୁଁ ଫୋନ୍ ଥିଲେ କରିକି ଯାଇଥାନ୍ତି, ଆଉ ଫୋନ୍ ତ ନାହିଁ। ସେଠି ତ ଡକ୍ଟର ଆସିବେ ବୋଲି ଅନେଇକି ବସିଥିଲି, ବସି ଖାଇଦେଇ ଯାଇଥିଲି।
ଘରେ ଗଲେ ତ ରୁଟି ଫୁଟି ଟିକେ ଖିଆ ହବ, ଆଉ ବେଶୀ କିଛି ନ ଖାଇକି, ଯେହେତୁ ରାତି ଲେଟ୍ ହେଲାଣି, ଆଉ ଗୋଟେ ମୋମୋ ଖାଇକି ଯିବା, ଘରେ ଗଲେ ଖାଇବା। ଆଉ ଚଟଣିଟା କିନ୍ତୁ ଭଲ ଅଛି। ମୋମୋଟା ଯାହା ଯେତିକି ଟେଷ୍ଟ ଚଳିବ, ମିଓ ତ ମିଓ, ଚଟଣିଟା ଭଲ ଅଛି।
ସେ ତ ଚଟଣି ଗୋଟାଏ ନା, ଚଟଣି ଗୋଟାଏ ନା ଭେଜ୍ ନନ୍ ଭେଜ୍ କ'ଣ?
ତମେ ଯଦି ଏତେ ବାରିବ ଆଉ ବାହାରେ ଚଳିପାରିବ।
ସେଇ ଯୋଗୁ ତ ମୁଁ ଖାଏନି ବାହାରେ। ବରା ତରକାରୀ ହେଲେ ଖାଇଦେବେ ବେଷ୍ଟ।
ଢାବାରେ ଯେଉଁ ଖାଉଛ?
ଢାବାରେ ମୁଁ କୋଉଠି ଖାଉଛି?
ଗୋଟେ କଡ଼େଇରେ ଗୋଟେ ସାଧା, ଗୋଟେ କଡ଼େଇରେ ବି ଆଇଁଷ।
ମୁଁ ସେଇ ଯୋଗୁ ଖାଏନି, ଢାବାରେ ବି ଖାଏନି।
ଏବେ ଆମେ ସାଇ ମନ୍ଦିର ହେଇ ପଳେଇବୁ।
ସାଇ ମନ୍ଦିର।
ସାଇ ମନ୍ଦିର ହେଇକି ସେ ମାନେ ବ୍ରାହ୍ମଣ ସଡ଼କ ଦେଇକି ଯିବୁ ଭାରି ଆଉ।
ହଁ।
ଆଉ ଚାଲ ତମେ। ହଉ ତ ଯାହା ହଉ, ଖାଇଲା ବେଳକୁ ଭାଇ ଦେଖା ହେଇଗଲା। ସୁନିଲ୍ ଭାଇରେ ଆଜି କ'ଣ କହିଲେ, ଶନିବାର ଯେହେତୁ ଭାଇ ଖାଇଲେନି। ଭାଇ ଆସିବେ ବୋଲି ମୁଁ ବି ଜାଣିନି। ଆଜି ଭୁବନେଶ୍ୱର ହଠାତ୍ କେମିତି ପଳେଇ ଯାଇଛି। ଆଜି ଗୋଟେ ଜଣଙ୍କୁ ନେଇକି ଆସିଛି, କାହାକୁ ତାଙ୍କ ଦେହ ଖରାପ ଥିଲା, ତାକୁ ନେଇକି ଆସିଛି। ତ ଚାଲିଲେ ଘରକୁ, ଘରେ ଟିକେ ହାଲକା ହାଲକା ରୁଟି ଖାଇକି ଶୋଇବା, କାହିଁକିନା ବାହାରେ ଲେଟ୍ ନାଇଟ୍ ହେଲାଣି, 10ଟା ବାଜିଗଲାଣି। ଆଉ ବାହାରେ ବି ଏତେ ରାତିରେ ଛଣାଛଣି ଖାଇବାକୁ ମୁଁ ପ୍ରିଫର୍ କଲିନି, ସେଥିଲାଗି ଷ୍ଟିମ୍ ମୋମୋ ଟିକେ ଖାଇଦେଲି, ବାସ୍ ସେତିକି। ଚାଲନ୍ତୁ ଏବେ ଯିବା ଘରକୁ, ଖାଇ ପିଇକି ରେଷ୍ଟ କରିବା ଆଉ।
One hour later.
ଓହୋ, ତ ଭାଇମାନେ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ତ ଏବେ ଟାଇମ୍ ପାଖାପାଖି ରାତି 11ଟା। ଚାଲିଲି, ହାଲକା ଫୁଲକା କ'ଣ ଟିକେ ଖାଇବି, ରେଷ୍ଟ କରିବି। ଆଉ ଆଜି ତ ଭିଡ଼ିଓ ପଡ଼ିପାରିଲାନି, ରାତି 11ଟା ହେଲାଣି। ଟ୍ରାଏ କରୁଛି, ଯଦି ହେଇଯିବ ପକାଇଦେବି, ନହେଲେ ନାହିଁ କାଲି ପଡ଼ିବ। ଆଉ ତ ଆଜି ଗୋଟେ ଛୋଟକାଟିଆ ଭିଡ଼ିଓ ବନିଗଲା। ଆଉ ଆଜି ସୁନିଲ୍ ଭାଇ ବି ପଳେଇଥିଲା ଗୋଟେ ମେଡ଼ିକାଲ କାମରେ, ମୁଁ ବି ଜାଣିନଥିଲି ହେଲା। ଆଉ ଯଦି ସେ ବାଟରେ ମୋତେ ନ ଦେଖା ହେଇଥାନ୍ତା, ତାହେଲେ ଘରେ ଆସିଲେ ଆଉ ତା ଭେଟ ମୁଁ ପାଇନଥାନ୍ତି, କାହିଁକିନା ରାତି 11ଟା ଯେହେତୁ ହେଲାଣି, ଆସିକି ଖାଇ ପିଇ ରେଷ୍ଟ କରିବ। ସେ ବି ଯାଇଥିଲା ବାଧାରେ, ମାନେ ମେଡ଼ିକାଲ କାମ ମାନେ ଜାଣିଥିବେ। ତ ଚାଲିଲି, ମୁଁ ଟିକେ ଖାଇ ପିଇ ରେଷ୍ଟ କରି ଯେମିତି କହିଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରନ୍ତୁ, ଆଉ ଗୋଟେ ଲାଇକ୍ ନିଶ୍ଚିତ କରିବେ ହେଲା। ଲାଇକ୍ଟା କରିବାକୁ କେବେ ବି ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।